ଓଡ଼ିଶାର ଉତ୍କଳ ଭୀମ ଭାବେ କିଏ ପରିଚିତ? ଏହାର ଉତ୍ତର ହେଉଛି ପଦ୍ମଚରଣ ପଟ୍ଟନାୟକ। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଓଡ଼ିଶାର ଉତ୍କଳ ଭାରତୀ ଭାବେ କିଏ ପରିଚିତ? ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। ତ ଏହାର ପରବର୍ତ୍ତୀ ପ୍ରଶ୍ନଟିକି ଦେଖିବା। ଓଡ଼ିଶାର ଉତ୍କଳ ମଣି ଭାବରେ କିଏ ପରିଚିତ? ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ଉତ୍କଳ ଗୌରବ ଭାବରେ କିଏ ପରିଚିତ? ତ ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ଏହାର ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଓଡ଼ିଶାର ଉତ୍କଳ କେଶରୀ ଭାବରେ କିଏ ପରିଚିତ? ଏହାର ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ଉତ୍କଳ ଘଣ୍ଟ ଭାବେ କିଏ ପରିଚିତ? ଏହାର ଉତ୍ତର ହେଉଛି ଯଦୁମଣି ମହାପାତ୍ର। ଓଡ଼ିଶାର ବ୍ୟାସକବି କିଏ? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି। ଓଡ଼ିଶାର ଆଦିକବି ଭାବେ କିଏ ପରିଚିତ? ଏହାର ଉତ୍ତର ହେଉଛି ସାରଳା ଦାସ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।